ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଉଠିଗଲିଣି, ସକାଳୁ ମୁଁ ଉଠିଗଲିଣି। ଲାଇଟ୍ଟା ହଉନି। ଚପଲଟା ହଁ ପିନ୍ଧିବି ଆଉ ଆଗ କାମ ସାରିବା। ଏଇଠି ଏକାଥରେ ଚାହା ବନେଇକିନା ଆସିଲିଣି ରୋଷେଇ କରିବାକୁ। ମାନେ ବିନ୍ସ ଆଳୁ ତରକାରୀ କରିବି ଆଉ ପରଟା କରିବି। ଏଇଟା ମୁଁ ଚା ପିଉଛି ଏଇଠି ଏକାଥରେ। ଆଉ ବସିକିରି ଆଜି ଚା ପିଇବାକୁ ଆଉ ସମୟ ନାହିଁ। ଉଠିଲା ବେଳକୁ 6:35 ହେଇଗଲାଣି ନା ଅଲରେଡ଼ି। ଆଉ ବସିକିରି ଚାହା ପିଇବାକୁ ଆଉ ସମୟ ନାହିଁ। ତରକାରୀଟା ବସେଇ ଦେଇକିନା, ମାନେ ତରକାରୀ ନୁହଁ, ମାନେ ଟିକେ ଲଟପଟ ଟାଇପ୍ର ତରକାରୀଟା କରିବି। କୁକର୍ରେ କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ, 5 ମିନିଟ୍ରେ ହେଇଯିବ। ତାପରେ ଯିବି ପୁଣି ମୋ କାହ୍ନୁକୁ ଗାଧୁଆ ପାଧୁଆ କରିବି, ଠାକୁରଙ୍କୁ ଉଠେଇବି। ଡେରି ହେଇଗଲା ଟିକେ ନା, ସବୁ ଡେରି। ଆପଣମାନେ ଆଉ କେମିତି ଅଛନ୍ତି? ମୁଁ ଭଲ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ମୋର ଗାଧୁଆ ପାଧୁଆ ସବୁ ସରିଲାଣି। ଗାଧୁଆ ପାଧୁଆ ସାରି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଏଇ ତରକାରୀଟା ମାନେ ତରତର ପାଇଁକି ଏ ତରକାରୀଟା ବହୁତ ସୁବିଧା। ତାପରେ ବିନ୍ସଟା କାଟିବା ଟିକେ ଟାଇମ୍ ଟେକିଂ, ଗୋଟି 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 କରି କାଟିବ ନା। ସେଥିପାଇଁ ଆଉ ଯେ ବସିକି ଆଉ ଚା ପିଇଲିନି ନା। ଟିକେ ଟିକେ ଶୀତ ବି ପଡ଼ିଲାଣି, ଚାହା ପିଇଦେବା ଆପଣମାନଙ୍କ ପାଇଁ ଟିକେ। ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ମୋତେ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ବହୁତ ଜରୁରୀ। ଆଜି ଆଉ ଏକ୍ସଟ୍ରା ଆଉ କିଛି କିଛି ଜଳଖିଆ ହେବନି। ଏଇଆକୁ ଆଜି ଆମେ ସମସ୍ତେ ଖାଇଦେବୁ। ଅଧ କେଜି ବିନ୍ସ ରଖିଥିଲି, ତାକୁ ସବୁ କରିଦେବି, ସେ ନେଇଯିବ ତାଙ୍କର ଟିଫିନ୍। କି ଆମର ମା ପୁଅଙ୍କର ଆମର ବି ହେଇଯିବ, ଆଉ ହେଇକିରି ବଳିବ। ଚାହାଟା ଥଣ୍ଡା ହେଇଯିବ। କାଟି ସାରେ ତରକାରୀ ବସାଇଲା ବେଳେ ଆପଣଙ୍କ ସାଙ୍ଗେ। ବାବା ମୋର ଉଠ ବାବା। ସୁନା। ଇଏ ହେଉଛି ମୋ କାହ୍ନୁଙ୍କ ଖଟ।
ଦେଖନ୍ତୁ ମୋ ଠାକୁରଙ୍କ ଖଟ, ମୋ କାଳିଆ କାହ୍ନୁଙ୍କ ଖଟ ହୁଏ। बड़ा नटखट है रे कृष्ण कन्हैया, का करे यशोदा मैया। बड़ा नटखट है रे कृष्ण कन्हैया, का करे यशोदा मैया। ଦେଖନ୍ତୁ ମୋ କାହ୍ନୁକୁ ଟିକେ ସକାଳୁ ସମସ୍ତେ ଦର୍ଶନ କରିଦିଅନ୍ତୁ ମୋ କାହ୍ନୁକୁ। ମୋ ବାବା ମୋର, ମୋ ସୁନା। ମୁଁ ଏବେ ଠାକୁରଙ୍କୁ ମହୁ ଦେଇ ପକେଇକିନା ଗାଧେଇ ଦେବି ଆଗ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। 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 କାହିଁକି? କୁକରରୁ ପାଣିଟା ମରିଗଲାଣି। ଏବେ ମୁଁ ବିନ୍ସ ଆଳୁ ତରକାରୀଟା କରିଦିଏ। ଏଠି ତେଲ ପକେଇଦେଲି। ଏଠି ମୁଁ 2ଟା ଟମାଟୋ ଦେବି। ତାପରେ ଛୁରୀଟା କୁଆଡ଼େ ଗଲା? ନେଇଯେ। ଟମାଟୋଟା କାଟିଦିଏ। ତେଲ ଗରମ ହେଇଗଲାଣି, ମୁଁ ପକେଇବି ଏଖୁଣିକା ସବୁ।
ରଫଲି ଚପ୍ ଏଗୁଡ଼ାକ ହେବ କିଛି। କଞ୍ଚା ଲଙ୍କା ପୁରା ଏତିକ ସବୁ କଞ୍ଚା ଲଙ୍କା ମୁଁ ଦେବି। ଦେଖନ୍ତୁ, ଏତିକ ସବୁ କଞ୍ଚା ଲଙ୍କା ଦେବି, କାହିଁକିନା ଏଇଟା ଟିକେ ରାଗ ରାଗ ଟିକେ ହେଲେ ଭଲ ଲାଗିବ ଖାଇବାକୁ। ହେଇଗଲା। ଜିରା ପକେଇଲି। ଜିରା, ଜିରାଟା ଫୁଟିଗଲେ ଗ୍ୟାସ୍ ଟିକେ ପକେଇଦେବା। ଏଥିରେ କଟା ହେଇଥିବା କଞ୍ଚା ଲଙ୍କା ଆଉ ଟମାଟୋ ପକେଇଦେବା। ଏଥିରେ ପକେଇବା ବର୍ତ୍ତମାନ ଲୁଣ, ଲୁଣ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏତିକି ଜିନିଷ ପଡ଼ିବ, ଆଉ କିଛି ପଡ଼ିବନି। ତା ଦେହରେ ଏବେ ପକେଇଦେବି, ସେ ଅଟୋମେଟିକ୍ ତା ଦେହରେ ସିଝିଯିବ ବିନ୍ସ ଆଳୁ। ତାକୁ ଟିକେ କଷିଦେବା, ଟିକେ କଷିଦେବା। କଷି ହେଇଗଲା ତାପରେ ପାଣି ଦେଇଦେବି। ଆଉ ଦେଖନ୍ତୁ, ବିନ୍ସ ଆଳୁ ତରକାରୀ ହେଇଗଲା। ଏବେ ମୁଁ ତାଙ୍କୁ ବାଢ଼ି ଦିଏ। ଖାଇଦିଅ ଇଏ ସେଉଟା ଆଉ କାଜୁ ଖାଇଦିଅ। ଆଉ କ'ଣ ଖାଇବ? ଆଉ କ'ଣ ଦେବି ଖାଇବାକୁ? ନେ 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 ନେ, ସିଆଡ଼େ କୁଆଡ଼େ ଯାଉଛ? ସେଥିରେ କୁଆଡ଼େ ନେଇକି ପଳଉଛ ଖାଇବାକୁ? ଆ ଦେହରେ ଢାଳ। ବାରମ୍ବାର ଗୋଟେ କଥା ତମେ ସବୁବେଳେ କହିବ। ପୂଜା ନହେଲେ ଏଇଟା ଠାକୁରଙ୍କ ଗିନା ନା।
ଆଉ ତାହେଲେ ହଁ, ସବୁ ଜିନିଷ ତ ଖାଲି ତୁମେ କରି ପକେଇବ।
ପୂଜା ମୁଁ
ତମକୁ ଗୋଟେ କଥା କହିଲେ ତମକୁ ତମର ସେ ସବୁବେଳେ ତାଙ୍କର ସେମିତି। ଯେତେବେଳେ ତାଙ୍କୁ କହିବି ଯେ ନାଇଁ, ତମେ ଠାକୁରଙ୍କ ଗିନାରେ ଖାଅନି, ସେ ସେଇ ଠାକୁରଙ୍କ ଗିନାରେ ହିଁ ଖାଇବେ। ଚାଲନ୍ତୁ ଯିବା, ଖାଇବା ପିଇବା ମୋର ସରିଗଲା। ସକାଳୁ ଦେଖିଲେ ତ ମୁଁ କେତେ କଷ୍ଟ କରିକି ମାନେ ସକାଳୁ ଉଠିକି କାମ ଦାମ ସାରୁଥିଲି। ଯେଉଁ କରିଥିଲି କ'ଣ ବିନ୍ସ ଆଳୁ ତରକାରୀ ଆଉ ପରଟା କରିଥିଲି ନା, ଖାଇବି କି ପୁଅ ଗଲା ତା ବାବାଙ୍କୁ ଛାଡ଼ିବାକୁ ସେଠିକି ଛକ ପର୍ଯ୍ୟନ୍ତ। ସେ ଟ୍ରେନ୍ରେ ଯାଆନ୍ତି ନା, ମୋ ସ୍ୱାମୀ ହଜବେଣ୍ଡ ଆମର ମୋର ସବୁବେଳେ ସେ ଟ୍ରେନ୍ରେ ହିଁ ଯାଆନ୍ତି। ସେଠି ତାଙ୍କୁ ବାବାଙ୍କୁ ଛାଡ଼ିବାକୁ ଗଲା, ସେଠୁ ଆସିଲା ବେଳକୁ ନେଇ ଆସିଛି ବରା ତରକାରୀ। ଆଉ ବରା ତରକାରୀ ଯେଉଁଠି ନେଇ ଆସିଛି, ସେଠୁ ମୁଁ ଆଉ କ'ଣ କରିବି? ମୁଁ କହିଲି, ଆଉ ଚାଲ ଖାଇଦେବ। ମୋତେ କହିଲେ, ତୋ ପାଇଁ ବି ଆଣିଛି। ଆଉ ମୁଁ ଆଉ ପରା ଯେଉଁ ପରଟା ଆଉ ତରକାରୀ କ'ଣ ଖାଇବି? ଯାଇ ତାକୁ ଖାଇଦେଲି। ଖାଇଦେଇକି ଆସିଲି। ପରିବା ଦେଖନ୍ତୁ, ଏଠି ସବୁ ରଖାହେଇଛି। କୋଶଳା ଶାଗ, ମେଥି ଶାଗ ଦେଖିବେ, ମେଥି ଶାଗ କେତିକି କେତିକି ବିଡ଼ା। ଏ ତିନି ବିଡ଼ାକୁ ହେଲା ବିଡ଼ା ଦେଖନ୍ତୁ କେତିକି ବିଡ଼ା।
ନଖ ଟିକେ କାଟି ଦେଇଥାନ୍ତ।
ଯାଉଛି ଯାଉଛି। ଏତିକି ତିନି ବିଡ଼ାକୁ ହେଉଛି 40 ଟଙ୍କା। କୋବି ଚାରିଟା ଚାରିଟା ଫୁଲକୋବି ରଖିଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ଆଉ କ'ଣ ତଳେ ଅଛି, ମଟର ଛୁଇଁ ରଖିଛି ଆଉ କାକୁଡ଼ି ରଖିଛି। କୋଶଳା ଶାଗ ଦୁଇ ବିଡ଼ାକୁ 10 ଟଙ୍କା, ଚଳିବ। ଆଉ ସକାଳେ ଏଠି ରଖିଲି ଫ୍ରୁଟ୍ସ ରଖିଲି। ଆଉ ଘର ପାଖକୁ ଆମର ସବୁ ପଳେଇ ଆସୁଛନ୍ତି ନା, ତେଣୁକରି ଆପେଲ୍ ରଖିଲି ଆଉ କମଳା ରଖିଲି। କମଳାଟା ମୁଁ ଚାଖିଥିଲି ତ ଖଟା କି କ'ଣ ବୋଲିକି ଚାଖିକିନା ରଖିଲି, ଆଉ ଟିକେ ପରେ ଖାଇଦେବି ତାକୁ। ଆଉ ଏତିକି କମଳା, କିଲେ କମଳା, କିଲେ ସେଉ, କିଲେ 250 କମଳା ଅଛି, କିଲେ ସେଉ ଅଛି। ଏତିକ ସବୁ ରଖା ହେଲା। ପନିପରିବା ସବୁ, ପନିପରିବା ଫ୍ରୁଟ୍ସ ସବୁ ରଖା ହେଲା। ଖାଇ ପିଇ ସାରିଲିଣି ସବୁ। ଦେଖିଦିଅନ୍ତୁ, ଡାଇନିଂ ଟେବୁଲ୍ ଉପରେ ସାରା ସବୁ ଖେଳା ହେଇକି ପଡ଼ିଛି। ହଉ, ଆଉ ମୋର ରୋଷେଇ ସରିଗଲା। ବାପାଙ୍କ ପାଇଁ ବାଢ଼ୁଛି ଖାଇବାକୁ। ବାପା ହିଁ ଏକା ଡାଲି ଖାଇବେ, ଆଉ ଆମେ ମା ପୁଅଙ୍କର ଆମର ଡାଲି ଦରକାର ନାହିଁ। ଏଇଟା ଭାତ, ବାପାଙ୍କର ଏଠି ଭାତ ବାଢ଼ି ଦେଇଛି। ଏଠି ଭାତ, ଏଠି ଆଳୁ ଆଉ ମୂଳା ଭଜା, କଲରା ଭର୍ତ୍ତା, ଏଇଟା ତରକାରୀ। ତରକାରୀଟା ବାଢ଼ିବି ତାଙ୍କର। ସେ ଟିକେ ବେଶୀ, ବାପା ଆମର ଟିକେ ସାରୁ ଖାଇବାକୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ତାଙ୍କୁ ଟିକେ ସାରୁ ଦେଇ। ବାପା ବସନ୍ତୁ ଖାଇବାକୁ। ତାଙ୍କର କ'ଣ କି ଦାନ୍ତ ନାହିଁ ନା, ସେ ଟିକେ ବେଶୀ ନରମ ନରମ ପରିବା ଖାଇବାକୁ ସେ ଭଲ ପାଆନ୍ତି। ଏଇଟା ବାପାଙ୍କର ଖାଇବା। ମୋର କ'ଣ କାମ ସରିଲାଣି କି? ସରିନି। ଏଠି ଏତିକ କୋଶଳା ଶାଗ ଏତିକ ବାଛି ବୁଛିକି ତାକୁ ପରିଷ୍କାର କରିକି ଥୋଇଛି କୋଶଳା ଶାଗଟା। ଆଉ କ'ଣ କାମ ରହିଲା? ଆଉ ରୋଷେଇ ଘର ଭିତରେ ଆଉ କିଛି କାମ ନାହିଁ। ଏଠି ତ ରହିଲା ବିନ୍ସ ଆଳୁ ତରକାରୀ ଏଇଟା ରାତିରେ ଆମେ ଖାଇଦେବୁ। ରୁଟି ଫୁଟି, ରୁଟି ପରଟା ହେବ, ସେଟା ଖାଇଦେବୁ। ରୋଷେଇବାସ ସବୁ ସରିଗଲା। ଚାଲନ୍ତୁ ଯିବା, ଆଉ ଟିକେ ମୋର କାମ ଅଛି, ଆଉ ଟିକେ ମୋର କାମ ଅଛି। ଏଠି ମଟର ଛୁଇଁ ଛଡ଼େଇବି। ଏଠି ମଟର ଛୁଇଁ ଦିକ ତାକୁ ଛଡ଼େଇକି ରଖିବି। ତାପରେ ମେଥି ବାଛିକି ରଖିବି, ଆଉ ଧନିଆ ପତ୍ର ଅଛି, ତାକୁ ସବୁ ସଫା କରିକି ରଖିବି। ଏତିକ କାମ ସରିଲେ ଯାଇ ମୋର କାମ ସରିବ। ସରିଗଲା, ଯାଉଛି ଉଠିକି ବସିକି ଟିଭି ଲଗେଇବି, ଟିଭି ଦେଖିବି। ଟିଭି ଦେଖିକିନା ବସିକି ମୋର ଏତିକ ସବୁ କାମ କରିଦେବି। କରିସାରିଲା ପରେ ମୋର କାମ ସରିବ। ଆଉ ଆଜି ଦିନ ଭିତରେ ଏଇ ସବୁ କାମ ଥିଲା, ଏଗୁଡ଼ା ସବୁ ଆପଣଙ୍କୁ ସବୁ ଦେଖେଇଲି। ଆଉ କ'ଣ, ଏଇଠି ତାହେଲେ ଭିଡ଼ିଓଟାକୁ ମୁଁ ମୋର ରଖୁଛି। ମୋ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯାହା ପୁରା ଭଲସେ ଦେଖିବେ। ଦେଖିକିରି ମୋତେ କହିବେ ଆପଣଙ୍କୁ କେଉଁ ଜିନିଷ ଭଲ ଲାଗିଲା ମୋର, କ'ଣଟା ମୋର ଭଲ ଲାଗୁଛି ଆପଣଙ୍କୁ। ଆଉ ମୋତେ ଢେର ସାରା ଭରପୁର ବହୁତ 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 ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ସବୁକିଛି ଭରପୁର ମାତ୍ରାରେ ମୋତେ ଦିଅନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ, ଆହୁରି ମୋତେ ଭଲ ପାଇବା ଦିଅନ୍ତୁ। ମୋତେ ଭଲ ପାଇବାରେ ଟିକେ କଞ୍ଜୁସି କରୁଛନ୍ତି, ଆହୁରି ଟିକେ ଭଲ ପାଇବା ଦିଅନ୍ତୁ। ଆଉ ତାହେଲେ ମୁଁ ମୋର ଭିଡ଼ିଓଟାକୁ ଏଇଠି ରଖୁଛି। Tata, bye bye, love you.